ହାଇ ଫ୍ରେଣ୍ଡସ୍।
ହ୍ୟାଲୋ।
କେମିତି ଅଛନ୍ତି ସମସ୍ତେ?
ନମସ୍କାର। ଆଶା କରୁଛୁ ଭଲରେ ଥିବେ ଆଣ୍ଡ ହ୍ୟାପି ସଣ୍ଡେ।
ତ ଆଜି ହେଉଛି ଆମର ସଣ୍ଡେ ଆଉ ଏବେ ଆରାଉଣ୍ଡ 10ଟା ବାଜିଛି ମର୍ଣ୍ଣିଂ। ତ ଆମେ କିଛି ସମୟ ହେଲା ଉଠିଲୁ ଆଉ ବ୍ରେକଫାଷ୍ଟ ସରିଲା।
ଅଣ୍ଡା ଅମଲେଟ।
ଆଉ ଏବେ
ଆପଣମାନେ କଣ ଖାଇଲେ ବ୍ରେକଫାଷ୍ଟରେ ଜଣାନ୍ତୁ ଆମମାନଙ୍କୁ ବି।
ହଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣଙ୍କ ତ ବ୍ରେକଫାଷ୍ଟ ନଥିବ, ଆପଣଙ୍କର ନାଇଟ୍ ହେଇଯାଇଥିବ। ତ ବ୍ରେକଫାଷ୍ଟ କ'ଣ ଖାଇଥିଲେ ଜଣେଇବେ ୟା ଲଞ୍ଚରେ କ'ଣ ଖାଇଥିଲେ। ତ ଆଜି ଆମର ଏମିତି କିଛି ସ୍ପେଶାଲ ନାହିଁ, ଘରେ ତ ଅଛୁ ଲକଡାଉନରେ।
ଆଉ ସଣ୍ଡେ ୟୁଜୁଆଲି ଆମମାନଙ୍କର ନନଭେଜ ହୁଏ ଆଉ ନନଭେଜ ହେଲେ ଇଏ ବେଶୀ ଟାଇମ୍ ରୋଷେଇ କରନ୍ତି। ଆଙ୍କୁ ନନଭେଜ ବହୁତ ଭଲ ଲାଗେ ରାନ୍ଧିବା ପାଇଁ। ତ ଆଜି ଆମେ ଭାବିଲୁ କିଛି ସ୍ପେଶାଲ ଆଉ ଡିଫରେଣ୍ଟ କରିବୁ। ତ ଆଜି ଆମେ ଟ୍ରାଏ କରୁଛୁ ପ୍ରନ୍ସ ମଲାଇ କାଜୁ କରି। ତ ଆପଣମାନେ ହୋପଫୁଲି ଦେଖିବେ ଆଉ ଏନ୍ଜୟ କରିବେ। ରେସିପି ବି ଡେଫିନେଟଲି ଟ୍ରାଏ କରନ୍ତୁ।
ତ ମୁଁ ରେସିପି ଆପଣଙ୍କୁ ଜଣେଇବି, ଏ ଭିଡ଼ିଓ ପରେ ମୁଁ ଆଡ଼୍ କରିବି କଲା ପରେ। ଆଉ ଆପଣ ଦେଖିକି ଟ୍ରାଏ ନିଶ୍ଚୟ କରିବେ। ସେଟା ମୁଁ ଗୋଟେ ଜାଗାରେ ଖାଇଥିଲି ବହୁତ ବର୍ଷ ତଳେ, ତ ମୋତେ ସେଥିପାଇଁ ମନେ ପଡ଼ିଲା ଏଇ ଡିଶ୍ ବିଷୟରେ।
ଇଏ ବି ବହୁତ ଦିନ ହେଲାଣି ମତେ କହୁଥିଲେ, ମୁଁ ପୁନେରେ ଟ୍ରାଏ କରିଥିଲି ଆଉ ବହୁତ ଭଲ ଲାଗିଥିଲା, ଆମେ କେବେ ଟ୍ରାଏ କରିବୁ କରିବୁ, କିନ୍ତୁ କେବେ ଟାଇମ୍ ମିଳିନଥିଲା, କେବେ ଇଚ୍ଛା ବି ହେଇନଥିଲା। ଆମେ ସବୁବେଳେ ୟୁଜୁଆଲି ଗରମ ମସଲା ଆଉ ଯେମିତି ଆମେ ଅଦା ପିଆଜ ରସୁଣ ପେଷ୍ଟ ବାଟିକିରି କରୁ, ଖାଲି ସେମିତି ହିଁ କରିକିରି ପ୍ରିପେୟାର କରିଥିଲୁ। କେବେ କାଜୁ ଆଉ କୋକୋନଟ୍ ମିଲ୍କରେ ଟ୍ରାଏ କରିନଥିଲୁ।
ତ ଠିକ୍ ଅଛି, ଆପଣଙ୍କୁ ଭିଡ଼ିଓ କରିକି ଜଣାଉଛୁ ଆଉ
ଆଉ ଆପଣମାନଙ୍କର ସଣ୍ଡେର କ'ଣ ପ୍ଲାନ୍ ସେଇଟା ବି ଜଣେଇବେ। ଆପଣମାନେ ଆପଣଙ୍କର ସଣ୍ଡେ ଲକଡାଉନରେ କେମିତି କ'ଣ ସ୍ପେଣ୍ଡ କରନ୍ତି। ଆମର ଆଜି କ'ଣ କଲୁ ଆମେ ଆଜି କିଛି ମାନେ ଏବେ ତ ଶୋଇକିରି ଉଠିଲୁ, ବ୍ରେକଫାଷ୍ଟ ସରିଲା, ତ ଲଞ୍ଚ କରିବୁ। ଲଞ୍ଚ ପରେ କିଛି ଡିସାଇଡ୍ କରିନୁ କ'ଣ କରିବୁ। ଯଦି ହବ ମେ ବି ଆମେ ଏମିତି ଟିକେ ଲିଟିଲ୍ ୱାକ୍ ପାଇଁ ଯିବୁ, କାରଣ ଗ୍ରୋସରିଜ ଆଉ ସବୁ ଜିନିଷ ଆମେ ସାରି ସାରିଲୁଣୁ। ଆଉ ତ କିଛି ନାହିଁ ଏମିତି ସ୍ପେଶାଲି କରିବା ପାଇଁ।
ତ ଠିକ୍ ଅଛି ସାଙ୍ଗମାନେ, ଆମେ ରହିଲୁ ଆଉ ଆପଣଙ୍କ ସହିତ ପୁଣି ଦେଖାହବ। Thank you.
Thank you.
ସାଙ୍ଗମାନେ, welcome. ଆଉ ଆପଣଙ୍କୁ ଯେମିତି କହିଲୁ କି ଆଜି ମୋର ଟର୍ନ ଲଞ୍ଚ ବନେଇବାର, ତ ଆଜି ଗୋଟେ ନୂଆ ଡିଶ୍ ବନେଇବି, ସେଟା ହେଉଛି ପ୍ରନ୍ସ ମଲାଇ କରି। ସୋ ଏଇଟା କାଜୁ ପେଷ୍ଟରେ ବନିବ, ତ ଏଇଟା ଟିକେ ହ୍ୱାଇଟିଶ ରହିବ କରିଟା। ତ ଆପଣଙ୍କୁ ମୁଁ ଦେଖେଇବି କେମିତି ବନିବ। ତ ଫାର୍ଷ୍ଟ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଷ୍ଟାର୍ଟ କରୁଛି। ତ ଏବେ ହିଟ୍ଟାକୁ ଅନ୍ କଲି ମୁଁ। ଟିକେ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଆମେ ଟିକେ ଅଏଲ ପକେଇବା, ପ୍ରିଫରେବଲି ସୋରିଷ ତେଲ ପକେଇଲେ ଭଲ। ଟିକେ ୱେଟ୍ କରିବା, ସୋରିଷ ତେଲଟା ଗରମ ହେଇଯାଉ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏତିକି ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ ଯେତିକି ଦରକାର। ତ ଆକୁ ମୁଁ ଫ୍ରାଏ କରିବାକୁ ପକେଇଦେବି। ଏଇଟା ମୁଁ ଟିକେ ଆଗରୁ ଧୋଇକି ଟିକେ ଲୁଣ ଆଉ ହଳଦୀ ପକେଇକି ମ୍ୟାରିନେଟ୍ କରିଛି। ଆପଣ ଚାହିଁଲେ ଟିକେ ସ୍ଲାଇଟ୍ ଲଙ୍କାଗୁଣ୍ଡ ଦେଇପାରନ୍ତି। ଟିକେ ମ୍ୟାରିନେଟ୍ କରିଦେବେ 10-15 ମିନିଟ୍, ତାକି ଲୁଣ ଆଉ ହଳଦୀ ଟିକେ ପ୍ରନ୍ସ ଭିତରକୁ ପଳେଇବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଅଲମୋଷ୍ଟ ହେଇଗଲାଣି। ଆପଣ ଦେଖିବେ ଟିକେ ଗୋଲ୍ଡେନ ବ୍ରାଉନ କଲର ଟର୍ନ ହେଇସାରିଲାଣି। ତ ବେଶୀ ବହୁତ ଅଧିକା ବି ଫ୍ରାଏ କରିବେନି। ବହୁତ ଅଧିକା ଫ୍ରାଏ କଲେ ଏଇଟା ଟିକେ ଚିଙ୍ଗମ ଟାଇପ୍ର ହେଇଯାଇପାରେ। ତ ବେଟର ଟିକେ 5-10 ମିନିଟ୍ ଫ୍ରାଏ କରିବେ, ତାପରେ ହେଇଗଲେ କାଢ଼ିଦେବେ। ତ ଆମର ହେଇଗଲାଣି। ତ ଜଷ୍ଟ ମୁଁ ତାକୁ ଟ୍ରାନ୍ସଫର କରିଦେବି ଆଉ ଗୋଟେ ଜାଗାରେ। ତ ଆମର ନେକ୍ସଟ ଷ୍ଟେପ୍ ହେଉଛି ଆମେ ଆଉ ଟିକେ ଅଏଲ ନବା। ତ ଆପଣ ପ୍ୟାନ୍ ଚେଞ୍ଜ କରିବା ଦରକାର ନାହିଁ, ତ ଅବଭିୟସଲି ସେଇଥିରେ ବନେଇଥିବେ ଚିଙ୍ଗୁଡ଼ି, ତ ସେଇଥିରେ ଅଏଲ ନେବେ। ଟିକେ ଅଏଲଟା ଗରମ ହେଇଗଲେ ଆମେ ଟିକେ ଜିରା ପକେଇବା।
ଜିରାଟାକୁ ଫ୍ରାଏ କରିଦେବା। ହିଟ୍ଟାକୁ ମିଡ଼ିୟମ୍ ଦେଇଥିବେ, ବେଶୀ ଅଧିକା ଦେବେନି, ଜିରା ପୋଡ଼ିଯିବ। ତ ଦେଖନ୍ତୁ, ମୁଁ ପିଆଜକୁ ପେଷ୍ଟ କରିଦେଇଛି। ତ ଏଇଟା ଆପଣଙ୍କ ନିଡ୍ ହିସାବରେ ନେବେ, ଗୋଟେ ପିଆଜର ପେଷ୍ଟ ଏନଫ୍ 2 ଜଣଙ୍କ ପାଇଁ। ଆଉ ମୁଁ ଟିକେ ଅଧିକା ପେଷ୍ଟ କରିଦେଇଥିଲି, ସୋ ମୁଁ କମ୍ ୟୁଜ୍ କରିବି। ତ 2 ମିନିଟ୍ ୱେଟ୍ କରିବେ, ତାପରେ ପିଆଜଟା ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। 2ଟା ପିସ୍ ରସୁଣ ନେଇପାରିବେ, ଅଦା ଟିକେ ନେଇପାରିବେ, ତାର ପେଷ୍ଟ ବନେଇକି ମିଶେଇ ଦେବେ। ତ ଆମର ଏଇଠି ହେଲା ପିଆଜ, ଅଦା, ରସୁଣ, ତା ଆଗରୁ ଆମେ ଜିରା ପକେଇଦେବା, ତାକୁ ଟିକେ ଫ୍ରାଏ କରିଦେବା। ତ ଟିକେ ଫ୍ରାଏ ହେଇଗଲାଣି, ତ ର ସ୍ମେଲଟା ଅଲମୋଷ୍ଟ ପଳେଇଲାଣି। ତ ଟିକେ ଚାହିଁଲେ ଆପଣ ହିଟ୍ ବଢ଼େଇ ପାରିବେ। ଆଉ ତାପରେ ଆମେ ପକେଇବୁ ଜିରା ଧନିଆ ପାଉଡର, ଆଉ ହଳଦୀ ଟିକେ ପକେଇ ପାରିବୁ, ଆଉ ଲଙ୍କାଗୁଣ୍ଡ। ତ ଏଇଟା ଦେଖିବେ, ଏଇଟା କ୍ରିମି ପେଷ୍ଟ ଆମେ ବନଉଛୁ, ତ ଯେତେ କମ୍ କଲର ହବ ସେତେ ଭଲ। ତ ଆପଣ ହଳଦୀ ବହୁତ କମ୍ ପକେଇବେ, ବେଶୀ ପକେଇବା ଦରକାର ନାହିଁ। ଆଉ ଇଭେନ୍ ଲଙ୍କା ଆପଣ ଯଦି ବେଶୀ ସ୍ପାଇସି ଚାହୁଁଛନ୍ତି ବନାନ୍ତୁ, ବଟ୍ ଏଇଟା ବେଶୀ ସ୍ପାଇସି ହେଲେ ଭଲ ଲାଗିବନି, ତ ନର୍ମାଲ ସ୍ପାଇସି ବନେଇବେ। ତ ଏଗୁଡ଼ା ସବୁ ମୁଁ ପକେଇଦେବି, ପକେଇକି ଟିକେ ମିଶେଇଦେବି। ଦେଖନ୍ତୁ, ଟିକେ ଶୁଖିଗଲାଣି, ଟିକେ ମୁଁ ସ୍ଲାଇଟ୍ ପାଣି ଆଡ୍ କରିବି। ତ ଏଇଟା ଟିକେ ହେଇ ଆସିଲାଣି, ଆପଣ ଯେମିତି କହିଲେ ଟିକେ ଟିକେ ପାଣି ଦଉଥିବେ ସ୍ଲାଇଟ୍, ବେଶୀ ଯେମିତି ଲାଗିବନି ତଳେ। ତାପରେ ଆମେ ପକେଇବୁ 2ଟା କଞ୍ଚା ଲଙ୍କା। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ମଝିରୁ କାଟି ଦେଇଛି, ତ ପୁରା ଗୁଣ୍ଡ କରିବେନି, ଖାଲି ଜଷ୍ଟ ଗୋଟେ କଟା ଚିହ୍ନ ରହିବ ଆଉ ତାକି ସେଟା ଭିତରେ ଯିବ। ତ ସେ କଞ୍ଚା ଲଙ୍କା 2ଟା ଆଡ୍ କରିଦେଲି। ଆମର ଏଇ ପେଷ୍ଟଟା ଅଲମୋଷ୍ଟ ହେଇ ଆସିଲାଣି ଆଉ ର ସ୍ମେଲଟା ପଳେଇଲାଣି। ତ ଏବେ ନେକ୍ସଟ ଷ୍ଟେପ୍ ଅଛି, ଆମେ ଆ ଦେହରେ ସବୁଠୁ ମେନ୍ ଇନଗ୍ରେଡିଏଣ୍ଟ ଯୋଉଟା, ସେଇଟା ହେଉଛି କ୍ୟାସ୍ୟୁ କରି, ସରି, କ୍ୟାସ୍ୟୁ ପେଷ୍ଟ। ତ ଏଥିରେ ମୁଁ କ୍ୟାସ୍ୟୁ ପେଷ୍ଟ ପାଇଁ ମୁଁ 15ଟା ପିସ୍ କାଜୁ ନେଇଛି। ତ କାଜୁକୁ ମୁଁ ଗ୍ରାଇଣ୍ଡ କରିଦେଇ ସାରିଲିଣି। ଆପଣ ସେମିତି କାଜୁକୁ ନେଇକି ଗ୍ରାଇଣ୍ଡ କରିଦେବେ, ଟିକେ ପାଣି ମିଶାଇବେ। କାଜୁକୁ ମୁଁ ଫାର୍ଷ୍ଟ ଭାଜିଥିଲି, ତାପରେ ଗ୍ରାଇଣ୍ଡ କରିଛି। ଦେଖିଲେ, ଏଇଟା ପୁରା ଠିକ୍ ଆସିବା ଦରକାର, ବେଶୀ ପାଣି ମିଶାଇବେନି। ତ ଏବେ ମୁଁ ଏଇଟା ଆଡ୍ କରିଦେବି। ଏଇଟା ସବୁଠୁ ମେନ୍ ଇନଗ୍ରେଡିଏଣ୍ଟ। ତ ଟିକେ କାଜୁ ଅଧିକା ମିଶାଇଲେ ଟେଷ୍ଟ ସେତିକି ଟେଷ୍ଟଟା ଭଲ ହବ। ତ ମିନିମମ୍ ଯଦି ଆପଣ 2-3 ଜଣଙ୍କ ପାଇଁ ବନାଉଛନ୍ତି, ତ 15ଟା କାଜୁ ତ ଦରକାର। ତ ମୁଁ ଟିକେ ଯାହା କାଜୁ ଟିକେ ଲାଗିଥିଲା, ତ ସେଟାକୁ ମୁଁ ପାଣି ଟିକେ ପକେଇକି ମିଶେଇଦେଲି ଏଥିରେ। ତ ଦେଖନ୍ତୁ, ଆମ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ତ ଟିକେ ମୁଁ ପାଣି ଦେଇଦେଇଛି ଆଉ ଆକୁ ଏବେ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ମିଡ଼ିୟମ୍ ହିଟ୍ରେ ଘୋଡ଼େଇବେ ଆଉ 5 ମିନିଟ୍ ପରେ ଦେଖାଉଛୁ। ତ ଦେଖନ୍ତୁ, ଏଟା ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ଆମେ ଘୋଡ଼ଣୀଟା କାଢ଼ିଦେବା। ଘୋଡ଼ଣୀଟା କାଢ଼ିକି ଆମେ ଯୋଉ ଚିଙ୍ଗୁଡ଼ି ଥିଲା ପକେଇଦେବା। ବହୁତ ହି ଭଲ ବାସ୍ନା ହଉଛି। ତ ଏବେ ଟିକେ ପାଣି ଦେଇଦେବା ତାକି ତଳେ ଲାଗିବନି। ଟିକେ ଆଉ 5 ମିନିଟ୍ ଏମିତି ଗୋଳେଇବେ, 2-3 ମିନିଟ୍ ଇନଫ୍ୟାକ୍ଟ, ବେଶୀ ସମୟ ଦରକାର ନାହିଁ। ଟିକେ ହିଟ୍ ବଢ଼େଇଦେବା। ଯୋଉ ପର୍ଯ୍ୟନ୍ତ ହଉଥିବ, ଆ ସହିତ ସବୁଠୁ ଭଲ ଲାଗିବ ଆପଣ ଯଦି ହ୍ୱାଇଟ୍ ରାଇସ୍ ଖାଇବେ। ତ ମୁଁ ଭାବିଲି ଏକା ସାଙ୍ଗରେ ବନେଇଦେବି। ତ ହ୍ୱାଇଟ୍ ରାଇସ୍ ପାଇଁ ପାଣି ନେଇଯାଇଛି ଟିକେ, ତାକୁ ମୁଁ ହିଟ୍ଟା ଅନ୍ କରିଦେବି। ତ ଦେଖନ୍ତୁ, ବାସମତୀ ଚାଉଳ ନେଇଯାଇଛି ଗୋଟେ କପ୍। ତ ଆପଣ ନିଡ୍ ହିସାବରେ ନେବେ। ତ ମୁଁ ପାଣିରେ ପକେଇ ଦଉଛି। ତାକୁ ଘୋଡ଼େଇ ଦେବା। ଆଉ ଏପଟେ ପ୍ରନ୍ସ ତ ହେଇ ଆସିଲାଣି। ତ ଏବେ ଲାଷ୍ଟ ଷ୍ଟେପ୍ ହେଉଛି, ଲାଷ୍ଟ ମେଜର ଷ୍ଟେପ୍ କହିବି। ତ ଏବେ ଆମକୁ କୋକୋନଟ୍ ପକେଇବାର ଅଛି, କୋକୋନଟ୍ ମିଲ୍କ। ତ ଆପଣ କୋକୋନଟ୍ ମିଲ୍କ ଘରେ ତିଆରି କରିପାରିବେ ୟା ଯୋଉ ରେଡିମେଡ୍ ଆଭେଲେବଲ୍ ଅଛି ସେଇଟା ବନେଇ ପାରିବେ। ଆମର ଏଠି ପାଉଡର ମିଳେ, କୋକୋନଟ୍ ପାଉଡର। ତ ଆମେ ତାକୁ ପାଣିରେ, ଗରମ ପାଣିରେ ମିଶେଇକି ଆମେ ତାକୁ ବନେଇଛୁ। ତ ବଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତାକି ଆପଣଙ୍କ ଗ୍ରେଭିଟା ଟିକେ ଥିକ୍ ଲୁକ୍ ଦେବ ଆଉ ଟିକେ ହ୍ୱାଇଟିଶ ଆସିବ, ଯୋଉଟା ସବୁଠୁ ବଡ଼ ଜିନିଷ ଏଇ କରିର। ତ ମୁଁ ଦେଖନ୍ତୁ ଆଡ୍ କରିଦେଉଛି। ତାକୁ ଟିକେ ହିଟ୍ଟା ବଢ଼େଇ ଦଉଛି ଏବେ। ତାପରେ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦଉଛି। 5 ମିନିଟ୍ ନୁହେଁ, ତାଠୁ ଟିକେ କମ୍ ଟାଇମ୍ ପାଇଁ ଘୋଡ଼େଇ ଦଉଛି, ଟିକେ ମିଡ଼ିୟମ୍ ହିଟ୍ରେ। 5 ମିନିଟ୍ ହେଇଗଲାଣି। ତ ଏବେ ଘୋଡ଼ଣୀଟା କାଢ଼ିଦେବି। ଟିକେ ଯଦି ପାରିବେ ଆପଣ ଗରମ ମସଲା ଟିକେ ଆଡ୍ କରିଦେବେ, ବେଶୀ ପକେଇବେନି, ହାଫ୍ରୁ ବି କମ୍ ଚାମଚ। ଟିକେ ମିକ୍ସ କରିଦେବେ। ତାପରେ ଟିକେ ଧନିଆ ପତ୍ର ପକେଇଦେବେ। ଦେଖନ୍ତୁ, ଆମ ଗ୍ରେଭିଟା ଅଲମୋଷ୍ଟ ହେଇଗଲାଣି। ତ ଏବେ ଟିକେ ପୁରା ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ରେ 2 ମିନିଟ୍ କରିବେ, ତାପରେ ବନ୍ଦ କରିଦେବେ। ଆଉ ଆମର ପ୍ରନ୍ସ ମଲାଇ କରି ରେଡି। ତ ଆମେ ଘୋଡ଼େଇ ଦେଲୁ ତାକୁ, ତାକି ଗରମ ମସଲାର ବାସ୍ନାଟା ଭିତରେ ରହିବ। ଆଉ ଯେମିତି କହିଲି, ଆପଣ ଲୋ ଫ୍ଲେମ୍ରେ ୟେଲୋ ହିଟ୍ରେ ରଖିବେ 2 ମିନିଟ୍, ତାପରେ ବନ୍ଦ କରିଦେବେ। ତ ଆମର ହେଇଗଲାଣି, ତ ବନ୍ଦ କରିଦେବୁ ଆମେ। ଏବେ ୱେଟ୍ କରିବୁ ରାଇସ୍ ପାଇଁ। ରାଇସ୍ଟା ହେଇଗଲା ପରେ ଆପଣଙ୍କୁ ଦେଖାଉଛି ପ୍ଲେଟିଂରେ।
ଦେଖନ୍ତୁ, ଗରମା ଗରମ ଖାଇବା ରେଡି, ପ୍ଲେଟିଂ ବି ସରିଲାଣି। ଆମମାନେ ଖାଇଲୁ, ବହୁତ ହି ବଢିଆ ଆଉ ଟେଷ୍ଟି ହେଇଥିଲା, ଏକଦମ ଡିଫରେଣ୍ଟ। ଆପଣମାନେ ବି ସର୍ଟନଲି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟା ଆଉ ଡିଶଟା। ଆଉ please like, comment, share and subscribe to our channel. ଆଉ କ'ଣ ପାଇଁ ଅପେକ୍ଷା କରିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। Thank you so much. Jay Jagannath.